ନମସ୍କାର। କବିତା ଶୀର୍ଷକ ଦାଦନ ବୋଲି ଭାଗ ୨। ତାକୁ ପିଣ୍ଡାରେ ବସାଅ କି ପିଣ୍ଡା ତଳେ ଛିଡ଼ା କର, ତାକୁ ପିଣ୍ଡାରେ ବସାଅ କି ପିଣ୍ଡା ତଳେ ଛିଡ଼ା କର, ତାକୁ ପାଣି ଦିଅ କି ଗାଳି ଦିଅ, ତା ଭାଗ୍ୟ ବଦଳେଇ ପାରିବନି ତମେ। ତାକୁ ପିଣ୍ଡାରେ ବସାଅ କି ପିଣ୍ଡା ତଳେ ଛିଡ଼ା କର, ତାକୁ ପାଣି ଦିଅ କି ଗାଳି ଦିଅ, ତା ଭାଗ୍ୟ ବଦଳେଇ ପାରିବନି ତମେ। ତା ଭିତରେ ଶୁଖି ଆସୁଥିବା ଶୋଷ, ମୁହଁ ମାଡ଼ି ପଡ଼ିଥିବା ବର୍ଷ ବର୍ଷର ଭୋକ ତମ ଧିକ୍କାର, ତିରସ୍କାର, ଛି ଛାକରରେ ଦବିଯିବନି କି ତାକୁ ଦବେଇ ପାରିବନି। ତମ ଫାଟକ ବାହାରେ ତାର ଯେଉଁ ଝାଳୁଆ ଦେହଟା ଖରାରେ ସିଝୁଛି, ତମ ଫାଟକ ବାହାରେ ତାର ଯେଉଁ ଝାଳୁଆ ଦେହଟା ଖରାରେ ସିଝୁଛି, ସେଥିରେ ଇଟାଭାଟିର ନିଆଁ, କାରଖାନାର କଳା ଧୂଆଁ ଜମାଟ ବାନ୍ଧିଛି। ତମ ଫାଟକ ବାହାରେ ତାର ଯେଉଁ ଝାଳୁଆ ଦେହଟା ଖରାରେ ସିଝୁଛି, ସେଥିରେ ଇଟାଭାଟିର ନିଆଁ, କାରଖାନାର କଳା ଧୂଆଁ ଜମାଟ ବାନ୍ଧିଛି। ତମ ଧମକ ତାକୁ ଡରେଇ ପାରିବନି, ମନେ ରଖିଥା। ହଁ, ତମେ ଠିକ୍ ବୁଝିଛ, ହଁ, ତମେ ଠିକ୍ ବୁଝିଛ ତାର ବଂଶ ପରିଚୟ, ତା 14 ପୁରୁଷଙ୍କୁ ତମେ ଠିକ୍ ଚିହ୍ନିଛ। ତମ ଆଦେଶ ପାଇବାର ବହୁ ଆଗରୁ, ତମ ଆଦେଶ ପାଇବାର ବହୁ ଆଗରୁ ସେମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ତମ ଆଦେଶ ପାଇବାର ବହୁ ଆଗରୁ ସେମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, କେବେ ବସ୍ ଷ୍ଟାଣ୍ଡରେ, କେବେ ପ୍ଲାଟଫର୍ମର ଟିକେଟ୍ କାଉଣ୍ଟରରେ, କେବେ ଭିଡ଼ ଭିତରେ, କେବେ ତମ ଦରଜା ବାହାରେ। ତମକୁ ବାବୁ ଆଜ୍ଞା ଡାକିବା, ମୁଣ୍ଡ କୋଡ଼ି ଜୁହାର କରିବା, ତମ ହାତ ଟେକାକୁ ମହାପ୍ରସାଦ ଭାବି ମୁଣ୍ଡରେ ମାରିବା ତାର ଭାଗ୍ୟ। ତମକୁ ବାବୁ ଆଜ୍ଞା ଡାକିବା, ମୁଣ୍ଡ କୋଡ଼ି ଜୁହାର କରିବା, ତମ ହାତ ଟେକାକୁ ମହାପ୍ରସାଦ ଭାବି ମୁଣ୍ଡରେ ମାରିବା ତାର ଭାଗ୍ୟ। ଏକଥା ସେ ଜାଣିଛି, ସେଇଥିପାଇଁ ତ ସେ ଏ ମାଟି ଛାଡ଼ିଛି। ତମେ କିନ୍ତୁ ସାବଧାନ ଥାଅ, ତମେ କିନ୍ତୁ ସାବଧାନ ଥାଅ, ତାର ପ୍ରଖର ନିଶ୍ୱାସ କେତେବେଳେ ଝାଞ୍ଜି ପାଲଟିଯିବ। ତମେ କିନ୍ତୁ ସାବଧାନ ଥାଅ, ତାର ପ୍ରଖର ନିଶ୍ୱାସ କେତେବେଳେ ଝାଞ୍ଜି ପାଲଟିଯିବ କହିହେବନି। ତାର ଲୁହ ବନ୍ଧ ଭାଙ୍ଗିଲେ ଭସେଇ ନେବ ତମ ସାମ୍ରାଜ୍ୟ, ତମ ଅହଙ୍କାର। ତା ବିଣ୍ଡି ଭର୍ତ୍ତି ପାପୁଲି ବଦଳେଇ ଦେଇପାରେ ତମ ଭାଗ୍ୟ, ତମ ଭବିଷ୍ୟତ। ତା ଅଣ୍ଟାରେ ଟଙ୍କା ନଥାଇପାରେ, ତା ଅଣ୍ଟାରେ ଟଙ୍କା ନଥାଇପାରେ, ତାର ନଥାଇପାରେ ଉଆସ କି ଉଚ୍ଚ ପାଚେରୀ। ତା ଅଣ୍ଟାରେ ଟଙ୍କା ନଥାଇପାରେ କି ନଥାଇପାରେ ତାର ଉଆସ କି ଉଚ୍ଚ ପାଚେରୀ। ତା ଦେହରେ ତମ ଦେହ ପରି ବାସ୍ନା ନାହିଁ, ତା ଦେହରେ ତମ ଦେହ ପରି ବାସ୍ନା ନାହିଁ, ତା ଚମରେ ନାହିଁ ଚମକ। ସେ ଦାଦନ ହେଲେ ବି ସେ ମଣିଷ ପଣିଆରେ ଧନୀ, ତମେ କାଳେ କାଳେ ଦରିଦ୍ର। ସେ ଦାଦନ ହେଲେ ବି ସେ ମଣିଷ ପଣିଆରେ ଧନୀ, ତମେ କାଳେ କାଳେ ଦରିଦ୍ର। ଧନ୍ୟବାଦ।